ଆଚ୍ଛା, କିନ୍ନର ଭଉଣୀ, ଆପଣ ରାତିରେ ଏଠି କ'ଣ କରନ୍ତି ଆପଣମାନେ?
ଆଜ୍ଞା, ଏଠି ଦେଖନ୍ତୁ, ଅବିକା ତ ସବୁ ରୋଜଗାର ପଥ ବନ୍ଦ ହେଇଗଲା। ହେଲା, ଆମେ ଯେଉଁ କିନ୍ନର ମାନେ ଯାହା ବି ଆମ କୌଶଳ ହିସାବରେ ଯାହା ବି ଆମେ ଶିଖିଥିଲୁ, ଯେଉଁଟାକି କଳା ହିସାବରେ ଦଣ୍ଡ ନୃତ୍ୟ କରୁ ଏବଂ ପ୍ରସେସନ୍ କଲ ଯାଉ, ଏସବୁ ସବୁ ବିଭିନ୍ନ ପ୍ରକାର ଚାଲିଥିଲା, ହେଲା। ଆଉ ଆଜ୍ଞା, ଯାହା ଘରୋଇ ବି କାମ କରୁଥିଲୁ, ଏସବୁ ଆମର ଯିଏ ଯାହାକୁ ଯାହା ଯେଉଁଟା ସୁବିଧା ମିଳିଲା, ସମସ୍ତେ କରୁଥିଲୁ। ତାପରେ ଦେଖ, ଏ ଲକଡାଉନ କରୋନା ଫରୋନା ଯୋଗୁଁ ବୋଲି ସବୁ ସାଇଡ଼୍ ହେଇଗଲା। ହେଲା, ସବୁ ବନ୍ଦ ହେଇଗଲା। ତାହେଲେ ଆମେ ଚଳିବୁ କେମିତି? ଖାଇବୁ କ'ଣ? ବଞ୍ଚିବୁ କେମିତି? ଯେହେତୁ ଆମକୁ ଏଇଟା ଗୋଟିଏ ହିଁ ବିକଳ୍ପ ମିଳିଲା। ମାନେ ଦେଖନ୍ତୁ, ଏଇଠି ଛୋଟ ବଡ଼ ହୋଟେଲ ଅଛି, ଯାହାକି ମାନେ ଗାଡ଼ି ଫାଡ଼ି ଲାଗୁଛି। ଗାଡ଼ି ଲାଗୁଛି ଆଜ୍ଞା, ବୁଝିଲେ? ବାହାରୁ ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ କିମ୍ବା ଯେଉଁ କଣ୍ଡକ୍ଟର ଭାଇ, ଯିଏ ବି ଆସୁ, ଆମେ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିକି ଏମିତି ମାନେ ଯାହା ଯେଉଁଠୁ ମାଗିଲେ, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ ତ ଖାଲି ଦଉ ବି ନାହାନ୍ତି। ହେଲା ନୁହଁ? ଏମିତି କରିକି ଯାହା ଯେମିତି ହେଉଛି, ସେଇଥିପାଇଁ ଆଜ୍ଞା।
ଗୋଟେ ଅର୍ଥରେ କହିବାକୁ ଗଲେ ଆପଣମାନେ ଦେହଜୀବୀ।
ଆଜ୍ଞା।
ଆଚ୍ଛା, କ'ଣ କଲେ ଆପଣଙ୍କୁ କ'ଣ କଲେ ଆପଣ ଏ ଦେହଜୀବୀ କାମଟାକୁ ଛାଡ଼ିଦେବେ?
ଆଜ୍ଞା, ଯଦି ସରକାରଙ୍କ ତରଫରୁ ଆମମାନଙ୍କୁ କିଛି, ଯେତିକି ଆମର କିନ୍ନର ଭଉଣୀ ଅଛନ୍ତି, ସମସ୍ତେ ନିଜ ନିଜ ପରିବାର ଦୂର ସମସ୍ତେ ଅଲଗା ରହୁଛନ୍ତି ନା। କିନ୍ନର ମାନେ କେତେ ଦେଖନ୍ତୁ, ଅସ୍ପୃଶ୍ୟ ଲୋକଠୁ ବି ଆମକୁ ହୀନ ଭାବରେ ଦେଖୁଛନ୍ତି। ଯେହେତୁ ଆମେ କାହା ଦ୍ୱାରା ତ ଆମେ ଇଏ ତ ମାନେ ହେଇପାରିବୁନି ନା। ଯେହେତୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମମାନଙ୍କ ପାଇଁ କିଛି ସେପାରେଟ୍ କାମ ମିଳିଲା କିମ୍ବା ଅଲଗା କିଛି ସଂସ୍ଥାରେ ଆମକୁ ଇଏ କରାଗଲା, ତାହେଲେ ଆମେ ବହୁତ ଉପକୃତ ହେବୁ। ବହୁତ ଧନ୍ୟବାଦ ଦେବୁ।
ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଯେଉଁ ଆସୁଛି, ଆପଣମାନେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
କେତେକ ଜାଣୁଛୁ, କେତେକ ଜାଣିପାରୁନୁ।
ଆଚ୍ଛା, ଆମେ ଦେଖିଛୁ କି ଭୁବନେଶ୍ୱରରେ ଯେମିତିକି ହେଲା ମଇଳା, ଏଇ ଯେଉଁ ଅଳିଆ ଆବର୍ଜନା ସଫା କରିବା ଠାରୁ ଆରମ୍ଭ କରି ଯେତେକ ଯୋଜନା ହେଇଛି, ବିଫଳ ହେଇଛି। କାହିଁକି ବିଫଳ ହେଲା?
କାହିଁକି ବିଫଳ ହେଲା ସେଟା ତ ଆଜ୍ଞା ଦେଖନ୍ତୁ, କିନ୍ନର ମାନେ କେଉଁଠିକି ଯାଆନ୍ତୁ ଏବଂ ଯାଇକି ତାଙ୍କମାନଙ୍କର ଯାହା କିଛି ମାନେ ଇଏ କରନ୍ତୁ ବୋଲି ଯିଏ, କିନ୍ତୁ ସେଇଟା ଯଦି ସକ୍ସେସ୍ କରିବା ପାଇଁ ଚାହିଁବା ଆମେ, ଏକ ଦୁସରାକୁ ସାହାଯ୍ୟ କରିବା ପାଇଁ ହିଁ ପଡ଼ିବ, ବୁଝିଲେ? ଆଉ ଦେଖନ୍ତୁ ଆଜ୍ଞା, କର୍ମ ହିଁ ଭଗବାନ। ହେଲା, ଆମେ କର୍ମ କରିବା ପାଇଁ ସମ୍ପୂର୍ଣ୍ଣ ସବୁବେଳେ ହିଁ ଇଚ୍ଛୁକ, ବୁଝିଲେ? ସବୁବେଳେ ସମ୍ପୂର୍ଣ୍ଣ କର୍ମ କରିବା ପାଇଁ ହିଁ ଆମେ ଇଚ୍ଛୁକ। କିନ୍ତୁ ତାହାକୁ ଆମକୁ ତ ଚାନ୍ସ ମିଳିବା ହିଁ ଦରକାର ନା। କିନ୍ତୁ ଯଦି ଚାନ୍ସ ମିଳିବା ପୂର୍ବରୁ ଆମଠୁ କଟାଯିବ, ତାହେଲେ ଆମେ କରିବୁ କ'ଣ? ନିଶ୍ଚୟ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ ନା ପୁଣି।
ଆଚ୍ଛା, ଅନେକ କିନ୍ନର ଅଛନ୍ତି, ଉଦାହରଣ ଆପଣଙ୍କ ସାମ୍ନାରେ, ଆତ୍ମନିର୍ଭରଶୀଳ ହେଇକରି କାମ କରୁଛନ୍ତି।
ଆଜ୍ଞା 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 ଆଜ୍ଞା
କାହିଁକି ଆପଣ ପାରିବେନି?
ହଁ, ପାରିବୁ ନିଶ୍ଚୟ, କାହିଁ ପାରିବୁନି? କିନ୍ତୁ ଆମକୁ ସେଇଟା କି ମାନେ ହଁ, ଆମକୁ ନିଶ୍ଚୟ ଚାନ୍ସ ମିଳିଲେ, ମୁଁ କହିଲି ନା ଆପଣଙ୍କୁ ଅବିକା, ଚାନ୍ସ ମିଳିଲେ ନିଶ୍ଚୟ ଆମେ ସେଇଟାକୁ ଉପଯୋଗ କରିକି ଆମେ ନିଶ୍ଚୟ ସକ୍ସେସ୍ କରିବୁ।
ଆପଣଙ୍କ କହିବା କଥା କି ଦେହ ବ୍ୟବସାୟ ଗୋଟିଏ ରାସ୍ତା ନା ଏଇଟା ମାନେ ରାତି ଗଲେ ହାତୀ ଆଣିବାର ଗୋଟେ ସୁଯୋଗ ସୃଷ୍ଟି କରୁଛି ଆପଣଙ୍କୁ?
ନା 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 ଆଜ୍ଞା, ନା, ଆପଣ ସେଇଟା ଭୁଲ କହୁଛନ୍ତି। ଏଇ ଯୋଉ ଥଣ୍ଡା ପବନ, ଶୀତ କାକରରେ ଆମେ ଏଇଠି ଛିଡ଼ା ହେଇଛୁ ଅଧା ଉଲଗ୍ନ ହେଇକି, ଆମକୁ ଭଲ ଲାଗୁଛି କି କୁହନ୍ତୁ? କିଏ କୋଉ ପ୍ରକାର ଲୋକ ଆସୁଛନ୍ତି, କ'ଣ କ'ଣ କହି ଯାଉଛନ୍ତି, କ'ଣ ନାହିଁ, ଆମେ ସେସବୁ ସହ୍ୟ କରୁଛୁ। ଏଗୁଡ଼ାକ କ'ଣ ରାତିଆ ହାତୀ, ଏଗୁଡ଼ାକ କ'ଣ ଶୋଭା ନାହିଁ ଆଜ୍ଞା, ବୁଝିଲେ ନା? କାହିଁକି ନା
ବହୁତ ସୁନ୍ଦର କଥା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି, ବହୁତ କିନ୍ନର ଆପଣଙ୍କ ଗୋଷ୍ଠୀର ଲୋକମାନେ ନିଜକୁ ଛପେଇକିରି ରଖୁଛନ୍ତି ବା ମାନେ ପଦାକୁ ବାହାରୁ ମାନେ ପରିବାର ଜାଣିଯିବେ କାଳେ ଏଇ ଗୋଟେ ଜଣେ କିନ୍ନର ଆଉ ଟ୍ରାନ୍ସଜେଣ୍ଡର, ମାନେ ପୁଅ ଗେଟଅପ୍ରେ ଦିନରେ ରହୁଛନ୍ତି, ରାତିରେ ବାହାରୁଛନ୍ତି। ଏ ବିଷୟରେ ଆପଣ କହିବେ କ'ଣ ଆଉ କାହିଁକି ଲୁଚଉଛନ୍ତି ଏସବୁ?
ତାର ବିଶେଷତ୍ୱ ହେଲା, କିନ୍ନରମାନଙ୍କୁ ରାସ୍ତାରେ ଗଲାବେଳେ ଯେଉଁ ଟାହି ଟାପରାର ସେଇ ମାନେ କଥାଟାକୁ ନେଇକିନି ଘରେ ସାହିରେ ସାହି ଭାଇ ଲୋକ ଦେଖିଲେ କି ତମ ପୁଅ ଏମିତି ହେଇଯାଉଛି ଯେ ପୁଅ ହେଇକିନି ଝିଅ ଗେଟଅପ୍ ନେଉଛି, ତାକୁ ନେଇକି ଏଭଳିଆ କରିବା ନିହାତି ଦରକାର ହେଉଛି। ତେଣୁକରି ଗୋଟେ କିନ୍ନର ଯଦି ତାକୁ ଯଦି ଘରେ ସପୋର୍ଟ କରିବେ, ସେ ନିଶ୍ଚିନ୍ତ ଆଗରେ ମାନେ ସମାଜକୁ ଆସିବ ଆଉ ସାମ୍ନାରେ ବି ସେ ନିଜେ ତା ପରିଚୟ ସୃଷ୍ଟି କରିବ ବୋଲି ମୁଁ ଏଇଟା ଆଶା କରୁଛି। କାହିଁକି ନା ଯେତେବେଳେ ଜଣେ ପୁରୁଷ ହେଇ ଜନ୍ମ ହେଇଥାନ୍ତି, ତାପରେ ସେ ନାରୀ ହେବା ପାଇଁ ତାଙ୍କ ମନ, ଘରେ ସେତିକି ସୁଯୋଗ ନ ଦେବାରୁ ସେ ବାହାରକୁ ଆସିବା ପାଇଁ ତାକୁ ଇଚ୍ଛୁକ ନାହିଁ।
ଆଚ୍ଛା, ଆପଣଙ୍କୁ ଯଦି ଆଉ ଗୋଟେ ଜନ୍ମ ନେବାକୁ ପଡ଼େ, ଆପଣ କିନ୍ନର ହେଇ ଜନ୍ମ ହେବେ ନା ପୁରୁଷ ହେଇ ଜନ୍ମ ହେବେ ନା ସ୍ତ୍ରୀ ହେଇ ଜନ୍ମ ହେବା ପାଇଁ ଚାହିଁବେ?
ମୁଁ 100 ବର୍ଷ ଭଗବାନଙ୍କୁ ମୁଁ ଏତିକି ଡାକିବି, ଯେତେବେଳେ ମୋତେ ଜନ୍ମ ମିଳିବ, 100 ବର୍ଷ ଯାକେ ମୋତେ କିନ୍ନର ଜନ୍ମ ଦେବେ। କିନ୍ନର ଜନ୍ମ ପାଇକିନି ମୁଁ ଗର୍ବିତ, କାହିଁକି ନା ଯେଉଁ ଜାଗାକୁ ମୁଁ ନ ଯାଇପାରୁଛି, ଗୋଟେ ପୁଅ ହେଇଥିଲେ ବି ସେ ଜାଗାକୁ ଅବଶ୍ୟ ଯାଇପାରିନଥାନ୍ତି କି ଝିଅ ହେଇଥିଲେ ବି ସାହସ ହେଇନଥାନ୍ତା। କିନ୍ତୁ ଗୋଟେ କିନ୍ନର ହେଇକିନି ବି ମୁଁ ସେଇ ଜାଗାକୁ ଅଧିକା ଆଗକୁ ଆଗକୁ ଯାଇପାରୁଛି, ସେଥିପାଇଁ ମୁଁ ଗର୍ବିତ।
କିନ୍ତୁ ତାପରେ ଆଉ ଗୋଟେ, ବୁଝିଲେ ସାର୍, ଆମର ଯାହା ଇଚ୍ଛା, ଆମେ କିନ୍ନର ହେଇକି ବି କୋଉଠି ତାଳି ମାରିଥାଉ କିମ୍ବା କୋଉଠି ଦେହ ବ୍ୟବସାୟ କରିଥାଉ, କିନ୍ତୁ ଆମ ମନ ଇଚ୍ଛା ସ୍ୱଇଚ୍ଛାରେ ଆମେ ଜିଇଁ ପାରୁଛୁ ବି ହେଲା ନୁହଁ। ସ୍ୱଇଚ୍ଛାରେ ଜିଉଁଛୁ ମାନେ କ'ଣ? ଯାହା ଦରକାର, ଯାହା ଆବଶ୍ୟକ, ଆମେ ତାହା ଆଣିପାରୁଛୁ, କରିପାରୁଛୁ।
ସମାଜକୁ କ'ଣ କହିବେ?
ସମାଜକୁ କ'ଣ କହିବୁ?
ଯେମିତି ମାନେ ଗୋଟେ ମାନସିକତା ବଦଳାଇବା ଦରକାର।
ଆଜ୍ଞା, ହଁ। ସେଟା ତ ଶୁଣନ୍ତୁ, କହିଛି ଗୋଟିଏ ହାତରେ ତ ତାଳି ବାଜେନି ଆଜ୍ଞା, ହେଲା?
କ'ଣ କହିବେ ଆପଣ?
ଦିଟି ହାତ ହେଲେ ତାଳି ବାଜେ। ସମାଜ ଏବଂ ସଂସ୍କାର ଏବଂ ମଣିଷ ସମସ୍ତେ ମିଶିଲେ, ଆମେ ଯଦି ଏଇ ସମସ୍ତଙ୍କ ମନ ଭିତରୁ ଏଇ ଚିନ୍ତାଧାରାଟାକୁ ଆମେ ସାଇଡ୍ କରିବା ଯେ କିନ୍ନର ବି ଗୋଟେ ମାନେ ମଣିଷ ଏବଂ ତା ଭିତରେ ବି ମଣିଷର ରକ୍ତ ଅଛି, ସେ ବି ମାନବିକତା ତା ପାଖରେ ଅଛି, ଯାହାକି ସେମାନେ ମଣିଷ ପରିକା ସବୁ ସମସ୍ତଙ୍କ ପାଇଁ ସମାନ ଅଧିକାର ମିଳୁ। ଯଦି ଆମ ସମାଜ ବଦଳେଇ ପାରିବ ଏବଂ ଆମ ସଂସ୍କାର ଭିତରେ ଯଦି ସେତିକି ଆସିବ, ତାହେଲେ ଆଜ୍ଞା ସମସ୍ତେ ଉପକୃତ ହେଇପାରିବା।
ଆଚ୍ଛା, ଆଜି ଆପଣମାନେ ଶପଥ ନେଇପାରିବେ କି ଏମିତି ମାନେ ଲୁଚା ଛପାରେ କି ଖରାପ କାମ ନ କରିକିରି ଆମେ ଭଲ ରାସ୍ତାକୁ ଯାଇପାରିବା? ଆପଣ ଶପଥ ନେଇବା ଆମେ?
ନିଶ୍ଚୟ। ନେଇପାରିବା। ଆଜି ଶୁଣନ୍ତୁ ଆଜ୍ଞା, ଆମ କଥା ବୋଲି ନୁହଁ, କିନ୍ତୁ ପ୍ରତ୍ୟେକ କିନ୍ନର ଆମର ସମସ୍ତେ ଜାଣି ଶୁଣିକି ଏ ଜିନିଷଟାକୁ ଆପଣେଇ ନାହାନ୍ତି। ତାଙ୍କର କିଛି ନା କିଛି ମଜବୁରି ଥାଏ, ଯାହାକି ମାନେ କରିବା ପାଇଁ ବାଧ୍ୟ ହୁଅନ୍ତି, ବୁଝିଲେ ସାର୍? ଆଉ ଯାହାକୁ ଭଲ ଖାଇବା ପାଇଁ ମିଳିବ, ଯାହାକୁ ଘରେ ଭଲ ଘର ମିଳିବ, ଭଲ ସବୁ କିଛି, ତାକୁ ଭଲ କାମ ଥିବ ହାତରେ, ସେ କାହିଁକି ଏ ରାସ୍ତାକୁ ଓହ୍ଲେଇବ? ବୁଝନ୍ତୁ ସାର୍।
ହୁଁ ହୁଁ
ବୁଝିଲେ? ଆମ କହିବାର ମତଲବ ମାନେ ଆପଣ ଜାଣିବା ଦରକାର ଯେ ଆମ ପାଖରେ ସେତିକି ସବୁ ରହିବା ଆବଶ୍ୟକ ଯେ ଯାହାକି ମାନେ ଆମେ ବି ଦୁନିଆରେ ସବୁ ନର୍ମାଲ ଜୀବନ ଜିଇଁବା ପାଇଁ ବି ଚାହୁଁଛୁ।
ବହୁତ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେମିତି ସେ।